ଭୁବନେଶ୍ବରରେ ରିଲିଜ ହେଲା ବା ମୁକ୍ତିଲାଭ କଲା ଜଗନ୍ନାଥଙ୍କର ମ୍ୟୁଜିକ ଭିଡିଓ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦଘାଟନ ଅବସରରେ ଦୀପାଞ୍ଜଳି ମ୍ୟୁଜିକ ବ୍ୟାନରରେ ରିଲିଜ ହୋଇଛି ଭଜନ ମୋ ନିଃଶ୍ବାସଟା ଚାଲେ ଏଠି ତୋ ଇସାରାରେ। ବାବୁ ବାବୁଙ୍କ ନିର୍ଦ୍ଦେଶନାରେ ରିଲିଜ ହୋଇଛି ଏ ଭଜନ। ମୁଖ୍ୟ ଅତିଥି ଭାବରେ ଲିଙ୍ଗରାଜ ମନ୍ଦିରର ମୁଖ୍ୟ ସେବାୟତ ଟୁଟୁନନା, ପ୍ରଯୋଜକ ପ୍ରଣୟ ଜେଠୀ, ପ୍ରଯୋଜକ ରୋଟାରିଆନ ପ୍ରସନ୍ନ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଅଭିନେତା ଦିବ୍ୟ, ଦୀପାଞ୍ଜଳି, ଅକ୍ଷି, ମାଉସୀ, ସୋନାଲି, ଓମ୍, ଜୟ, ଶ୍ରୀକନ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ଜୟଦେବ ମିଶ୍ର ଏହାର କଣ୍ଠଦାନ କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ସେ ଦେଇଛନ୍ତି। ଖୁବ୍ ସୁନ୍ଦର ଭାବରେ ଭାବପୂର୍ଣ୍ଣ ହୋଇ ଗୀତଟିକୁ ଲେଖିଛନ୍ତି ଜିତେନ୍ଦ୍ର ଜେନା।
ଏକ ସୁନ୍ଦର ଭଜନ ଯେ ରିଲିଜ୍ ହୋଇସାରିଛି। ଦିନକୁ ଦିନ ଭଜନର ସଂଖ୍ୟା କମିଗଲାଣି। ଲୋକମାନେ ଯେମିତିକା ରୋମାଣ୍ଟିକ୍ ସଙ୍ଗ ହେଉ କିମ୍ବା ଡ୍ୟାନ୍ସ ଗୀତ ହେଉ, ଏସବୁକୁ ଆଦୃତ କରିନେଉଛନ୍ତି। ସେହି ସମୟରେ ଆମେ ଚିନ୍ତା କଲୁ ତ ଆମେ ପୁଣି ସେଇ କାଳିଆ ଯେ ପ୍ରଭୁ ଜଗନ୍ନାଥ, ଯାହା ବିନା ଆମେ ଚାଲିବା ଅସମ୍ଭବ, ତ ସେଥିପାଇଁ ଆମେ ପୁଣି ଏକ ଗୀତ ଯେ ପୁରୀ ଜଗନ୍ନାଥ ଧାମରେ ଆମେ ପୁରା ତାକୁ ସୁଟିଂ କରିଛୁ। ତ ତା ସହିତ ମଧ୍ୟ ଗୋଟେ କାହାଣୀ ରହିଛି, ଗୋଟେ ପରିବାରର କାହାଣୀ ରହିଛି।
ପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେଉଛି। ସେହି ପରିପ୍ରେକ୍ଷୀରେ ସମଗ୍ର ଓଡ଼ିଶାବାସୀ ଆଜି ଆନନ୍ଦିତ, ଉତ୍ସବମୁଖର। ଆଉ ସେହି ସମୟରେ ଯେ ଆମେ ଆଜି ଜଗନ୍ନାଥଙ୍କର ଭଜନ ଆଜି ଆମେ ରିଲିଜ୍ କରିପାରିଛୁ, ସେଥିପାଇଁ ନିଜକୁ ଗୌରବାନ୍ୱିତ ତଥା ଆନନ୍ଦିତ ଅନୁଭବ କରୁଛୁ।
2024ରେ ଜାନୁଆରୀ ମାସରେ ଗୋଟେ ଭଜନ ରିଲିଜ୍ ହେଇଥିଲା, ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ। ତାପରେ ଲୋକମାନେ ବହୁତ ଭଲ ପାଇବା ଦେଲେ। ଆଉ ଗୋଟେ ସୁନ୍ଦର ଭଜନଟେ 17 ତାରିଖରେ ଆଜି ରିଲିଜ୍ ହେଇସାରିଛି ଦୀପାଞ୍ଜଳି ମ୍ୟୁଜିକ୍ରେ। ଜୟଦେବ ଭାଇ ମ୍ୟୁଜିକ୍ ଦେଇଛନ୍ତି ଆଉ ଜୟଦେବ ଭାଇ ବି ଗାଇଛନ୍ତି ଗୀତଟାକୁ। ଜିତେନ୍ଦ୍ର ପରିଡ଼ା ଯିଏକି ଲିରିକ୍ସ ଲେଖିଛନ୍ତି, ବାବୁ ଭାଇ ସେ ଡିରେକ୍ସନ୍ ଦେଇଛନ୍ତି।
ମୁଁ ତ ଏଇ ଭଜନରେ ନେଗେଟିଭ୍ କ୍ୟାରେକ୍ଟରରେ ଅଛି। ସବୁବେଳେ ତ ମୁଁ ଭଲ କ୍ୟାରେକ୍ଟରରେ ଥାଏ। ନେଗେଟିଭରେ ଯିଏ କରିଥିବ ସେ ତ ଗାଳି ଶୁଣିବ ହିଁ, କିନ୍ତୁ ସତରେ ସେମିତି ନୁହେଁ। କେବଳ କ୍ୟାରେକ୍ଟର ପାଇଁ ମୋତେ ଏମିତି ହେବାକୁ ପଡ଼ିଥିଲା। ନହେଲେ ମୋ ମାଆଙ୍କ ସହିତ ମୋର ବହୁତ ବଢ଼ିଆ ସମ୍ପର୍କ, ହଜବେଣ୍ଡଙ୍କ ସହିତ ବି ବହୁତ ଭଲ ସମ୍ପର୍କ। ମୋତେ କେହି ଗାଳି ଦେବେନି।